ବାଚସ୍ପତିଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଛି ରଣପୁରର ଅର୍ଜୁନ ମହୋତ୍ସବ 2025। ରଣପୁରର କଳା, ସଂସ୍କୃତି, ଐତିହ୍ୟର ଗାରିମା ଓ ଶହୀଦମାନଙ୍କ ବଳିଦାନକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଜାନୁଆରୀ 5 ତାରିଖରେ ଆରମ୍ଭ ହୁଏ ଅର୍ଜୁନ ମହୋତ୍ସବ। ଏହି ମହୋତ୍ସବ 2006 ମସିହାରେ ସେତେବେଳର ସମବାୟ ମନ୍ତ୍ରୀ ତଥା ବର୍ତ୍ତମାନର ବାଚସ୍ପତିଙ୍କ ସୁରମା ପାଢ଼ୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ଏହାକୁ 18 ବର୍ଷ ପୂରିଛି। ଏହି ମହୋତ୍ସବ 5 ଦିନ ଧରି ଚାଲିବାକୁ ଥିବା ବେଳେ ଉଦ୍ଘାଟନୀର ପ୍ରଥମ ସନ୍ଧ୍ୟାରେ ଭାରତ ସରକାରଙ୍କ ପୁରୁଲିଆ ଛଉ ନୃତ୍ୟ ଦର୍ଶକଙ୍କୁ ଆକୃଷ୍ଟ କରିଥିବା ବେଳେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୌରଭ ଭରଦ୍ୱାଜଙ୍କ କ୍ରିଏଟିଭ୍ ମେଲୋଡି ଶୀତୁଆ ସନ୍ଧ୍ୟାରେ ଉପସ୍ଥିତ ଥିବା ଦର୍ଶକଙ୍କ ମନ ମୋହିଥିଲା। ଅର୍ଜୁନ ମହୋତ୍ସବକୁ ପୁରୀ ସାଂସଦ ସମ୍ବିତ ପାତ୍ର ଉଦ୍ଘାଟନ କରିଥିଲେ।
ସାର୍, ଆଜି ରଣପୁର ଅର୍ଜୁନ ମହୋତ୍ସବ ଆରମ୍ଭ ହେଲା, କେମିତି ଆପଣଙ୍କୁ ଲାଗିଲା?
ଆଜି ରଣପୁର ମହୋତ୍ସବ ଅର୍ଜୁନର ଆଜି ଶୁଭାରମ୍ଭ ହେଲା। ମାନ୍ୟବର ବାଚସ୍ପତି ଓଡ଼ିଶା ଶ୍ରୀମତୀ ସୁରମା ପାଢ଼ୀ, ଯୋଉ ମହୋତ୍ସବର ସଭାପତି ମଧ୍ୟ ଅଛନ୍ତି, ସେ ଉପସ୍ଥିତ ଥିଲେ। ଡକ୍ଟର ସମ୍ବିତ ପାତ୍ର, ପୁରୀ ଲୋକସଭା ସାଂସଦ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ଦୁଷ୍ମନ୍ତ କୁମାର ସ୍ୱାଇଁ ମହୋଦୟ, ଆଉ ଆମ ସାଙ୍ଗ ଉପସ୍ଥିତ ଥିଲେ ଏନ୍ଏସି ଚେୟାରମ୍ୟାନ ଆଉ ଏକ୍ଜିକ୍ୟୁଟିଭ ଅଫିସର। ମୁଁ ସବୁ ରଣପୁରବାସୀଙ୍କୁ ଏ ମହୋତ୍ସବ ପାଇଁ ବହୁତ ବହୁତ ଶୁଭେଚ୍ଛା ଜଣାଇବି ଆଉ ଏ 5 ଦିନିଆ ମହୋତ୍ସବକୁ ସମସ୍ତେ ବହୁତ ଏନ୍ଜୟ କରନ୍ତୁ, ଏଠି ଆସିକି ଉପସ୍ଥିତ ରୁହନ୍ତୁ। ଇନଫ୍ୟାକ୍ଟ ପୁରା ନୟାଗଡ଼ ଜିଲ୍ଲାର ବାସୀଙ୍କୁ କହିବି କି ରଣପୁରକୁ ଆସିକି ଟିକେ ରଣପୁର ମହୋତ୍ସବ ଅର୍ଜୁନଟାକୁ ଦେଖନ୍ତୁ।
କର୍ମଚାରୀମାନେ ଆସିଛନ୍ତି, ସେମିତି ଯୋଉ କଣ ଏମିତି ରହିଛି, ନୂତନ ସରକାର କଣ ସବୁ ରହିଛି ଏଠି?
ଏଠି ଆମର ପ୍ରଶାସନ ତରଫରୁ ଯାହା ଯୋଉ ବ୍ୟବସ୍ଥା ରହିବା କଥା, ମାନେ ଆମର ଦେଖନ୍ତୁ, ଏଠି ଆମେ ଫାୟାର ଟିମ୍ ଗୋଟେ ଦେଇଛୁ, ପୋଲିସ ବାଲା ଏଠି ରହୁଛନ୍ତି ଆଉ ଆମର ମେଡିକାଲ ଟିମ୍ ମଧ୍ୟ ରହୁଛି। ତ ପ୍ରଶାସନ ତରଫରୁ ଯାହା ଆମର ବେସିକ ପୁରା ରହିବା କଥା, ସେଟା ଆମେ ଏନସିଓର କରିଛୁ ଏଠି।
ଆପଣ ମହୋତ୍ସବ ଯାଇଛନ୍ତି ରଣପୁର ମହୋତ୍ସବ?
ରଣପୁର ମହୋତ୍ସବ 2025 ଅର୍ଜୁନର ଆଜି ପ୍ରଥମ ଉଦ୍ଘାଟନୀ ଦିବସ ଏବଂ 5 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ ରଣପୁର ମହୋତ୍ସବ କାର୍ଯ୍ୟ ତାର ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିବ। ଆମେ ସମସ୍ତେ ଜାଣିଛେ ଆଜି ହେଉଛି ରଣପୁର ଡେ। ତେଣୁ 5 ଜାନୁଆରୀ ରଣପୁର ଡେ, ଏହି ଦିନଠାରୁ 2006 ମସିହାରେ ରଣପୁର ମହୋତ୍ସବ କରିବାର ଇଚ୍ଛା ଥିଲା ଏବଂ ଏ ମହୋତ୍ସବର ଲକ୍ଷ୍ୟ ଏ ଅଞ୍ଚଳର ପ୍ରତିଭୂମାନଙ୍କର ପ୍ରେରଣାଦାୟୀ ବ୍ୟକ୍ତିତ୍ୱ ନୂତନ ଯୁବପିଢ଼ିକୁ ପ୍ରେରିତ କରୁ। ଏବଂ ଏ ମାଟି ହେଉଛି ବୀର ମାଟି, ଶହୀଦ ରଘୁ ଦିବାକରଙ୍କର ମାଟି, ଅର୍ଜୁନ ରାଉତର ମାଟି। ଏ ମାଟିରେ ଭକ୍ତଚରଣ ଦାସ ସିଦ୍ଧିପ୍ରାପ୍ତ ହେଇଛନ୍ତି, ମଥୁରା ମଙ୍ଗଳର ଯେ ରଚୟିତା, ମନବୋଧ ଚଉତିଶାର ଯେ ରଚୟିତା। ତେଣୁ ସାହିତ୍ୟ ଏବଂ ବୀରତ୍ୱ ଏ ସମନ୍ୱୟରେ ଯେଉଁ ମାଟି, ଏ ମାଟିର ବୀର ଗାଥାକୁ, ଏ ମାଟିର ଐତିହ୍ୟ ସଂସ୍କୃତିକୁ ସର୍ବଜନ ବିଦିତ କରିବା ପାଇଁ ରଣପୁର ମହୋତ୍ସବ 2006ରେ ଆରମ୍ଭ ହୋଇଥିଲା। ଆଜି ଏ ଉତ୍ସବ 18 ବର୍ଷରେ ପଦାର୍ପଣ କରିଛି ଏବଂ ମୋତେ ସ୍ଥାନୀୟ ବିଧାୟକ ହିସାବରେ ପୁଣି ଥରେ ଏ ମହୋତ୍ସବ ସମିତି ଯୋଉଟା ଆମେ ଆରମ୍ଭ କରିଥିଲୁ, ଆଜି ସେ ମହୋତ୍ସବ ସମିତିର ଅଧ୍ୟକ୍ଷତା କରିବା ଏବଂ ମହୋତ୍ସବ ପରିଚାଳନା କରିବା ଦାୟିତ୍ୱ ମିଳିଛି। ମୁଁ ବହୁତ ଉଲ୍ଲସିତ, ପୁଲକିତ। ନିଶ୍ଚିତ ଭାବରେ ଏ ମହୋତ୍ସବ ଅଞ୍ଚଳବାସୀଙ୍କ ପାଇଁ ଆନନ୍ଦଦାୟୀ ହେବ ଏବଂ ସେମାନେ ମଧ୍ୟ ଏ ମହୋତ୍ସବ ମଞ୍ଚରୁ, ମହୋତ୍ସବ ଖଳାରୁ କିଛି ପ୍ରେରଣା ସାଙ୍ଗରେ ନେଇକି ଯିବେ। ଧନ୍ୟବାଦ।
ରଣପୁରରୁ ସୁଶାନ୍ତ କୁମାର ଟାକୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।